ଶିବଶଙ୍କର ଦାସ, ବ୍ରହ୍ମପୁର ଏକ୍ସ ମେୟର।
ଆଉ କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଆଗକୁ ମୁଣ୍ଡ ଉପରେ ନିର୍ବାଚନ, ବର୍ତ୍ତମାନ ଯିଏ ଯେଉଁ ସବୁ ଦଳର ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ନିର୍ବାଚନକୁ ନିଜ ନିଜକୁ ଜୋରସୋରରେ ପ୍ରସ୍ତୁତ କଲେଣି। ଆପଣ ମଧ୍ୟ ଗୋଟେ ଆଶାୟୀ ପ୍ରାର୍ଥୀ ରହିଛନ୍ତି। କେଉଁ ଦଳର ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ କିଭଳି ଦେଖୁଛନ୍ତି ଚଳିତ ନିର୍ବାଚନ, ଯେହେତୁ କି ବିଜେପି ଆଡ଼େ ସବୁ ମୁହାଁ ହେଲେଣି, ତ କେତେ ପଲ୍ଲା ଭାରି ହେବ ବିଜେଡ଼ି ଉପରେ?
ମୁଁ ତ ବିଜେପିରେ 10 ବର୍ଷ ହେଲା ଅଛି, 2014ଠୁ। ଆଉ ବିଜେପି ପାଇଁ କାମ କରୁଛି। 10 ବର୍ଷ ହେଲା କାର୍ଯ୍ୟକ୍ରମ ବିଜେପିର ଏକା ଚାଲିଛି, ସଂଗଠନ ବିଜେପିର ଚାଲିଛି। ବିଜେପି ତ ଆସିବ, ଭାରତ ବର୍ଷରେ ପୁରା ସବୁ ଷ୍ଟେଟ୍ରେ ବିଜେପି ଆସିଲାଣି ପ୍ରାୟ। କେତେଟା ଷ୍ଟେଟ୍ ଛାଡ଼ିଲେ ପ୍ରାୟ ଆମ ଓଡ଼ିଶାରେ ବି ବିଜେପି ଏକା ଆସିବ ବୋଲି ଆମେ ଭାବୁଛୁ।
ଗତଥର ଆପଣଙ୍କୁ ଟିକଟ ଦେଇନଥିଲେ, ଯେଉଁଟାକି ସ୍ୱାଧୀନରେ ଆପଣ ଲଢ଼ିଥିଲେ। ବର୍ତ୍ତମାନ ସ୍ଥିତି କ'ଣ ଅଛି?
ସ୍ୱାଧୀନରେ ଲଢ଼ିଲେ ମଧ୍ୟ ବିଜେପିରେ ଏକା ରହିଥାନ୍ତି, ଜିତିଥିଲେ। ହାରିଲେ ମଧ୍ୟ ବିଜେପି ରହିବି। ବିଜେପି ଛାଡ଼ିବାର ନାହିଁ। ବିଜେପି ଯେତେଦିନ ଏଇ ଗୋଟେ ପାର୍ଟିରେ ରହିବି, ନିଷ୍ପତ୍ତି ମୋର।
ଚଳିତ ଥର କ'ଣ ସାର୍ ଟିକଟ ଆଶା ଅଛି?
ହଁ, ଟିକଟ ଦେଲେ ଦଳ ଲଢ଼ିବା, ଆଉ ନଦେଲେ ଦଳ ଯାହା ନିଷ୍ପତ୍ତି କରିବ। ସେ ସମୟରେ ଗୋଟେ ହେଇଥିଲା, ଗୋଟେ ପରିସ୍ଥିତି ସେମିତି ଥିଲା, ମୁଁ ଲଢ଼ିଥିଲି। ଦଳ ଯାହା ନିଷ୍ପତ୍ତି କରିବ ସେଇଟା ଆମେ ଗ୍ରହଣ କରିବୁ।
ଆପଣ ଏବେ ମନେ କରୁଛନ୍ତି?
ହଁ।
ଜନତା ଆପଣ ହେବେନି?
ହଁ, କାହିଁ ଆପଣ ଏନି ମୋତେ? ମୁଁ ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି କରିଛି। ରାସ୍ତାଘାଟ, ଆଲୁଅର ବ୍ୟବସ୍ଥା, ୟେଲୋ କାର୍ଡ଼, ମୁଁ ଯେଉଁ ଯେତିକି ମୋ ସମୟରେ ହେଇଥିଲା କାମ, ତା ଆଗରୁ ହେଇନି କି ଏବେ ବି ହେଇନି। ମୁଁ ଓପେନ୍ ଚ୍ୟାଲେଞ୍ଜ କରୁଛି, ଯଦି କିଏ ଫେସ୍ ଟୁ ଫେସ୍ କରିବ ହେଲେ ଆସୁ, ମୁଁ ପ୍ରୁଫ୍ ଦେଖେଇବି। ମୁଁ ଯେଉଁ ରାସ୍ତା କରୁଛି 30 ବର୍ଷ 40 ବର୍ଷ ଯିବ। ଏବେ ରାସ୍ତା 2 ମାସ, 4 ମାସ, 6 ମାସରୁ ଅଧିକ ଯାଉନି। ଲାଇଟ୍, ଆମ ଗାଁରେ ଲାଇଟ୍ ଲଗେଇଥିଲି ଫାଷ୍ଟ ଗେଟ୍ରୁ ଗେଟ୍ ବଜାର ଛକ ବିଭିନ୍ନ ଜାଗାରେ ସହରର। ହଁ, ଆଲୋକରଣ ମୁଁ ଯେତିକି କରିଥିଲି ଆଲୋକରଣ ସେ ଟାଇମ୍ରେ ଫେଲୁର ହେଇଛି ବିଏମ୍ସି ଏବେ। ତା ଆଗରୁ ସେମିତି ଲାଇଟ୍ ଲାଗିନଥିଲା, ଏବେ ବି ଲାଗିନି। ଆଉ ପାଣିର ବ୍ୟବସ୍ଥା, ଏବେ ଯେତିକି ପାଣି ଆସୁଛି ଦେଖୁଛନ୍ତି, ଏକୁଆଗାର୍ଡ଼ ଖରାପ ହେଇଯାଉଛି। ଆଉ ସବୁ କ୍ଷେତ୍ରରେ ଆମେ କାମ କରୁଛୁ। ଗରିବ ଲୋକମାନଙ୍କର ଘର, ମୁଁ ଯେତିକି ମୋ ଟାଇମ୍ରେ ଯେତିକି ଟଙ୍କା ଆସିଥିଲା ସେ ଟଙ୍କାଟାକୁ ଠିକ୍ ଭାବରେ କାମ କରିଥିଲି। ଘର ହେଇଛି, ସେ କାମ ହେଇଛି, ଘର ଠିକ୍ ଠାକ୍ ଅଛି। ଏବେର ଘର କାହିଁ? ସବୁ ଘର ଯାକ ଆପାର୍ଟମେଣ୍ଟ କରି ଦେଉଛନ୍ତି, ଭାଙ୍ଗିଗଲାଣି, ଫାଟିଗଲାଣି, ଭୁଷୁଡ଼ିଲାଣି।
ଆଜ୍ଞା, ବିଜେପି
ଅଛନ୍ତି ଯେ ଆପଣ ବିଜେପିରେ ଅଛନ୍ତି ନା ନାହାନ୍ତି?
ମୁଁ ବିଜେପି
ଆପଣ ବିଜେପିରେ ଅଛନ୍ତି, ଆଜିର କାର୍ଯ୍ୟକ୍ରମ ଆପଣ ବିଜେପି ପାଇଁ କରୁଛନ୍ତି, ତାହେଲେ ଆପଣ ବିଜେପିରେ ଅଛନ୍ତି?
ବିଜେପିରେ, ବିଜେପି କାର୍ଯ୍ୟକ୍ରମ କରୁଛନ୍ତି, ସଭାପତି ଆଇଛନ୍ତି, ବିଜେପି ଅଛି। ମୁଁ ସବୁ କ୍ଷେତ୍ରରେ କହିଲି ପରା, 10 ବର୍ଷ ହେଲା ବିଜେପିରେ ଅଛି। ଆଉ କିଏ ନାହିଁ ହେଲି ବେଲେ ମୁଁ ଆଉ କ'ଣ କରିପାରିବିନି, କାହାକୁ କିଛି କହିପାରିବିନି।
ନାଇଁ, ଆ ପୂର୍ବରୁ ଯିଏ ଥିଲେ ସଭାପତି ଗଞ୍ଜାମ ଜିଲ୍ଲାର, ସେ କହୁଥିଲେ ଯେ ଶିବଶଙ୍କର ଦାସ ବିଜେପିରେ ନାହାନ୍ତି ବୋଲି କହୁଥିଲେ।
ତାଙ୍କେ ଜାଣିନାହାନ୍ତି, ତାଙ୍କ ନଲେଜ ନାହିଁ।
ତାଙ୍କେ କହୁଥିଲେ କି ହଁ ଯିଏ
ତାଙ୍କେ କହୁଥିଲେ ଯେ ମୁଁ ସସ୍ପେଣ୍ଡ ହେଇଛି, କେଉଁଠି କାଗଜ ଅଛି ଦେଖେଇ ପାରିବେ କି? ତାଙ୍କେ ସମସ୍ତେ ସେମିତି ହଇରାଣ କରୁଥିଲେ, ତାଙ୍କ ଦଳ କାଟିଦେଲେ, ବାହାର କରିଦେଲେ। ଏବେ ସଭାପତିଟା ପଳେଇଲା ତାଙ୍କର, ସେଥିପାଇଁ ଅଧାରୁ ଓଡ଼ିଶା ଜାଗାରେ କାହାକୁ କାଢ଼ି ନାହାନ୍ତି, 3 ଜଣ କାଢ଼ିଲେ ତାଙ୍କରୁ ଆଙ୍କେ।
ଠିକ୍।
ବର୍ତ୍ତମାନ ଆପଣ ବିଜେପି ପାଇଁ କାମ କରୁଛନ୍ତି ଆଉ କରିବେ ମଧ୍ୟ?
ହଁ, ମୁଁ ବିଜେପି ପାଇଁ କରୁଛି, ବିଜେପି ପାଇଁ କରିବି କାମ, ବିଜେପି ପାଇଁ ସଦା।
ଆପଣଙ୍କୁ ଯଦି ଟିକେଟ ମିଳିବ ତାହେଲେ ବିଜେପି ପାଇଁ ଆପଣ ଲଢ଼ିବେ?
ଟିକେଟ ମିଳିଲେ ଲଢ଼ିବି, ନ ମିଳିଲେ ମଧ୍ୟ ବିଜେପି ପାଇଁ କାମ କରିବି।
ଆଜ୍ଞା।